ଜୟ ଜଗନ୍ନାଥ। ଏତେ ଅନ୍ଧାର ବେଳୁ ଆମେ ଉଠିକି କ'ଣ କରୁଛୁ? ବାହାରେ ଏତେ ଅନ୍ଧାର କାହିଁକି ଆଜ୍ଞା? ଠିକ୍ 4ଟା ବେଳେ ଆଜି ଆମେ ଉଠି ଯାଇଛୁ ଆଉ ନିଜର ନିତ୍ୟକର୍ମକୁ ସାରି ଦେଇକି ଆମେ ପବିତ୍ର ରାଧା ଅଷ୍ଟମୀ ପାଇଁ ଏଠି ରାଧାକୃଷ୍ଣଙ୍କର ମୂର୍ତ୍ତି, ବାଲଗୋପାଳକୁ ଭଲ ଭାବରେ ପଞ୍ଚାମୃତରେ ସ୍ନାନ କରାଇ ଦେଇଛୁ। ତାଙ୍କର ପୂଜା ବିଧି ଯେମିତି ଥିଲା, ସେହିପରି ଭାବରେ ଆମେ ଚଲେଇଥିଲୁ। ଆଉ ଏଇଟା ହେଉଛି ମୋର ପ୍ରଥମ ରାଧାଷ୍ଟମୀ। ଜନ୍ମାଷ୍ଟମୀ ପରେ ଏଇଟା ମୋ ରାଧାଷ୍ଟମୀ। ଦେଖନ୍ତୁ କିପରି ଭାବରେ ଆମେ ପଞ୍ଚାମୃତରେ ସ୍ନାନ କରାହେଉଛି। ଆଉ ଏତେ ଭୋର ଭୋର ଉଠିକି, ଗାଧୋଇ ପାଧୋଇକି, ନିଜର କାମ ସାରିକି ତାପରେ ରାଧାଷ୍ଟମୀ ପାଳନ କରୁଛୁ, କାହିଁକିନା ଏଇଟା ତ ଭୋରୁ ହିଁ ପାଳନ, ମାନେ ତା'ର କାମ ସବୁ କରାଯାଏ। ତ ଏଠି ଯେପରି ଭାବରେ ପୂଜା କରିବା କଥା, ସେପରି ଭାବରେ ପୂଜା କରାଯାଇଥିଲା। ଆଉ ମୋତେ ବି ବହୁତ ଭଲ ଲାଗିଥିଲା, କାହିଁକିନା ମୋର ଉପବାସ ଥିଲା। ଠିକ୍ 12ଟା ପର୍ଯ୍ୟନ୍ତ ଉପବାସ ବି ରଖାହେଇଥିଲା, କାହିଁକିନା ଏଇଟା ହାଫ୍ ଡେର ଉପବାସ ଥିଲା। ତ କରିକି ମୋତେ ବହୁତ ହି ଭଲ ଲାଗିଥିଲା ରାଧାଷ୍ଟମୀ। ଜୟ ଜଗନ୍ନାଥ।